Hello friends, welcome to Info Smart YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ନୋଟିଫିକେସନ୍ଟି ରହିଛି, ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ରହିଛି, ଯାହାର କି ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇସାରିଛି 25/5/2021ରୁ ଆଉ ତା'ର ଲାଷ୍ଟ ଡେଟ୍ ରହିଛି 24/6/2021 ପର୍ଯ୍ୟନ୍ତ। ତେବେ କ'ଣ ରହିଛି ଅଫିସିଆଲ୍ ନୋଟିଫିକେସନ୍, କ'ଣ ରହିଛି ଏଲିଜିବିଲିଟି ଏବଂ କେତେ ରହିଛି ଏହାର ଆପ୍ଲିକେସନ୍ ଫି, ସେସବୁ ଡିସ୍କସ୍ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା ଅଫିସିଆଲ୍ ନୋଟିଫିକେସନ୍ଟି। ତ ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି Government of India, Ministry of Railway, Western Railway, railway ଜୋନ୍ଟା ରହିଛି ୱେଷ୍ଟର୍ଣ୍ଣ ରେଲୱେ। ରିକ୍ରୁଟମେଣ୍ଟ ବୋର୍ଡ଼ କଥା ଯଦି ଦେଖିବା, ଏଇଟା ହେଉଛି ରହିଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍, ମୁମ୍ବାଇ ତରଫରୁ। ଏ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ଏଇଟା ଦେଖନ୍ତୁ ରହିଛି ଏଙ୍ଗେଜମେଣ୍ଟ ଅଫ୍ ଆପ୍ରେଣ୍ଟିସ୍। ଆପଣ ଯଦି ଜାଣିନଥିବେ ଆପ୍ରେଣ୍ଟିସ୍ କ'ଣ, ତେବେ ମୁଁ କହିଦେଉଛି। ଆପ୍ରେଣ୍ଟିସ୍ ହେଉଛି ଗୋଟେ ଟାଇପ୍ର ଗଭର୍ଣ୍ଣମେଣ୍ଟର ଟ୍ରେନିଂ। ଏ ଟ୍ରେନିଂଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହୁଛି ଏବଂ ଏଇ ଯେଉଁ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ଦରମା ବା ଷ୍ଟାଇପେଣ୍ଡ ମଧ୍ୟ ମିଳିଥାଏ। ଆଉ ଯାହାର ଟ୍ରେନିଂର ଯେଉଁ ଡ୍ୟୁରେସନ୍ ରହିଛି ୱାନ୍ ଇୟର୍ର, ଗୋଟେ ବର୍ଷର ରହିଛି ଟାଇମ୍। ତେବେ ଏଇ ଯେଉଁ ଆପ୍ରେଣ୍ଟିସ୍ରେ କ'ଣ ଫାଇଦା ରହିଥାଏ, ସେଟା ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟରେ ଡିସ୍କସ୍ କରିବା। ଦେଖନ୍ତୁ, ଯେଉଁ ଡେଟ୍ କଥା କହିଥିଲି, ଏଇଟା ମୁଁ ଆଗରୁ କହି ରଖିଛି। ଡେଟ୍ଟା 25/5ରୁ ଷ୍ଟାର୍ଟ ହେଇଛି ଆଉ 24/6ରେ ତା'ର ଏଣ୍ଡ ହେଉଛି ଡେଟ୍ଟା। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଫାର୍ଷ୍ଟ ଦିଆହେଇଛି କ'ଣ ନା ଏଇଟାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ଼ ପର୍ସନାଲ୍ ଇମେଲ୍ ଥିବା ଦରକାର। ଆଉ ଆପ୍ଲିକେସନ୍କୁ ଆପଣ ଅନଲାଇନ୍ ଥ୍ରୁରେ, ତାର ୱେବସାଇଟ୍ ଦିଆଯାଇଛି ww.rrcwr.comରେ, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଦିଆହେଇଛି, ଆପଣ ଯଦି ଆପ୍ରେଣ୍ଟିସ୍ରେ ଟ୍ରେନିଂ ନେଇଥିବେ, ତେବେ କ'ଣ ହେବ ନା ଯେତେବେଳେ ଗ୍ରୁପ୍ ଡିର ବା ଲେଭେଲ୍ ୱାନ୍ର ଯେଉଁ ବାହାରିବ ଜବ୍ ଯେତେବେଳେ, ସେତେବେଳେ ଯେଉଁମାନେ ଆପ୍ରେଣ୍ଟିସ୍ କରିଥିବେ ତାଙ୍କ ପାଇଁ 20%ର ଗୋଟେ ରିଜର୍ଭେସନ୍ ବାହାରିଥାଏ। ତେବେ ଦେଖନ୍ତୁ, ତାପରେ ଦେଇଛି ଯେଉଁ ଆପ୍ରେଣ୍ଟିସ୍ ପାଇଁ ରହିଛି ଟୋଟାଲ୍ ନମ୍ବର ଅଫ୍ ସିଟ୍ ରହିଛି 3591ଟି। କ'ଣ ରହିଛି ଏଲିଜିବିଲିଟି ଦେଖନ୍ତୁ ଏଠି। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଛି ଏଲିଜିବିଲିଟି। ଯଦି ଆପଣ ଏଜ୍ କଥା ଦେଖିବେ, ଏଇଟା ଏଜ୍ ଅଛି ମିନିମମ୍ ଅଛି 15 ବର୍ଷ ଏବଂ ଯେଉଁ ମ୍ୟାକ୍ସିମମ୍ ଅଛି 24 ଇୟର୍ସ, 24 ବର୍ଷ ଅଛି। ଡେଟ୍ ଦିଆହେଇଛି 24/6/2021। ତା ଭିତରୁ ଆପଣଙ୍କର ହେଇଥିବା ଦରକାର ଏଜ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଉ ଯେଉଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଯେଉଁ ଫିଜିକାଲି ୱିକର୍ ସେକ୍ସନ୍ ବା ଯେଉଁ ପର୍ସନ୍ସ ୱିଥ୍ ଡିଜାବିଲିଟି, ତାଙ୍କ ପାଇଁ ରହିଛି 10 ଇୟର୍ର ଏଜ୍ ରିଲାକ୍ସେସନ୍। ସେମିତି ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ମଧ୍ୟ 10 ଇୟର୍ର ରହିଛି ଏଜ୍ ରିଲାକ୍ସେସନ୍। ତାପରେ ଯଦି ଦେଖିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ମେଟ୍ରିକ୍ ପାସ୍ କରିଥିବେ ଆପଣ। ତା ସହ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଅଛି ITI certificate ରହିଥିବା ଦରକାର, ଯେଉଁଟାକି affiliated to NCVT or SCVT। ତାପରେ ITIର ସବୁ ଟ୍ରେଡ଼୍ ଗୁଡ଼ା ବି ଦେଇ ଦିଆହେଇଛି। ଦେଖନ୍ତୁ, ଏଠି ଦିଆହେଇଛି ଫାର୍ଷ୍ଟ ଫିଟର ଅଛି, then welder, turner, machinist, carpenter, painter ଅଛି। ତାପରେ ମେକାନିକ୍ ଅଛି, mechanic motor vehicle, programming and system administration assistant, electrician, electronics mechanic, wireman, refrigeration and AC mechanic, pipe fitter, plumber, draftsman, stenographer, ଏଭଳିଆ ସବୁ ରହିଛି। ତାପରେ ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁମାନଙ୍କର ମେଟ୍ରିକ୍ ବା ଯେଉଁ ITIର ସାର୍ଟିଫିକେଟ୍ ଏଇଟା ୱେଟିଂରେ ଥିବ ବା ଆପଣ ଏବେ ITI କରୁଥିବେ, ତାହେଲେ ଏଟାକୁ ଆପ୍ଲାଏ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଯେଉଁମାନଙ୍କର OBC caste certificate ଥିବ, ସେଇଟା ଯେଉଁ ବର୍ତ୍ତମାନ ଇୟର୍ ଅଛି 2020 ଆଉ 21, ସେଇ ଇୟର୍ର ଭ୍ୟାଲିଡ଼ ହେବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖିବା ଆପ୍ଲିକେସନ୍ ଫି କ'ଣ ରହିଛି। ଆପ୍ଲିକେସନ୍ ଫି ରହିଛି ଓନ୍ଲି ହେଉଛି 100 ଟଙ୍କା। ଆଉ ଯେଉଁ ST, SC, PWD, women candidate ଅଛନ୍ତି, ତାଙ୍କ ପାଇଁ ଟୋଟାଲି କୌଣସି ଫି ରଖାଯାଇ ନାହିଁ। ତାପରେ ଏଥିରେ ମେଡ଼ିକାଲ ଫିଟନେସ୍ ଓ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବି ରଖାହେଇଛି। ଆପଣ ଦେଖିପାରିବେ କେଉଁ ଟ୍ରେଡ଼୍ ଅନୁସାରେ କେଉଁ ଟାଇପ୍ର ଡିଜାବିଲିଟି ରଖାହେଇଛି, ଆପଣ ଏଠୁ ପଢ଼ିପାରିବେ ଏ ଯେଉଁ ଲିଷ୍ଟଟା ଦିଆହେଇଛି। ମୋଡ଼୍ ଅଫ୍ ସିଲେକ୍ସନ୍ ଯଦି ଆମେ ଦେଖିବା, ଏଥିରେ କୌଣସି ଏକ୍ଜାମ୍, ରିଟେନ୍ ଟେଷ୍ଟ କି ଭାଇବା ରହିବ ନାହିଁ। ଏଇଟା ଓନ୍ଲି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟା ହେବ। ଆଉ ଯେଉଁ ଟ୍ରେନିଂ ପିରିୟଡ଼ଟା ଅଛି, ଏଇଟା ୱାନ୍ ଇୟର୍ ରହିବ। ଏଇଟା ମୁଁ ଆଗରୁ ବି କହିସାରିଥିଲି, ୱାନ୍ ଇୟର୍ର ଟ୍ରେନିଂ ପିରିୟଡ଼ ରହିବ ଆଉ ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ। ତାପରେ ଆପ୍ଲାଏ କଲାବେଳେ ଆପଣ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ, ତାର ଗୋଟେ ଲିଷ୍ଟ ଦିଆହେଇଛି। ଯେଉଁ 10th certificate ଦିଆହେବ ଆଉ ଯେଉଁ certificate proof of date of birth ପାଇଁ ଦିଆହେବ। ତେବେ ଆପଣ ଫର୍ମଟି ଆପ୍ଲାଏ କଲାବେଳେ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରାହେବ, ତାର ବି ଗୋଟେ ଲିଷ୍ଟ ରହିଛି। ଦେଖନ୍ତୁ, କ୍ଲାସ୍ 10 ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ହେବ ଅପଲୋଡ଼ରେ। ତାପରେ ଯେଉଁ ଡେଟ୍ ଅଫ୍ ବାର୍ଥ ପାଇଁ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ହେବ। କନସୋଲିଡେଟେଡ଼ ITI marksheet ଦିଆହେବ। ଆଉ ଯେଉଁ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ST, SC, OBC ଯେଉଁମାନେ ଥିବେ ସେମାନେ ଦେବେ। ତା ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ରହିବ ଆଉ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତେବେ ଡିସଚାର୍ଜ ସାର୍ଟିଫିକେଟ୍ ବି ଅପଲୋଡ଼ କରିବା ପାଇଁ ହେବ। ତାପରେ ଏପଟେ ଲାଷ୍ଟ ଦିଆଯାଇଛି ଦେଖନ୍ତୁ, slot for the year 2021-22। ଯେଉଁ ସ୍ଲଟ୍ ଗୁଡ଼ା କେଉଁ କେଉଁ ସ୍ଲଟ୍ ଅଛି ଭ୍ୟାକେନ୍ସି, ସେଗୁଡ଼ା ସବୁ ଏଠି ଦିଆହେଇଛି ଲାଷ୍ଟରେ, କେଉଁ ଟ୍ରେଡ଼୍ ପାଇଁ କେତେ ରହିଛି ଭ୍ୟାକେନ୍ସି।
ତାର ଗୋଟେ ଲିଷ୍ଟ ଅଛି ତଳେ, ସେଇଟା ଆପଣ ଠିକ୍ସେ ଫର୍ମରେ ପଢ଼ିନେବେ। ତା ଆପଣ ଠିକ୍ ଭାବେ ଫର୍ମଟିରେ ଲାଷ୍ଟରେ ପଢ଼ିନେବେ। ତେବେ ଏଇଟା ହେଉଛି ଆଜିର ନୋଟିଫିକେସନ୍ଟି। ତେବେ ଏଇ ଯେଉଁ ନୋଟିଫିକେସନ୍ଟି ଅଛି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତା ଡାଉନଲୋଡ଼୍ କରିକି ଠିକ୍ସେ ପଢ଼ିନେବେ ଏବଂ ଅନଲାଇନ୍ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.